ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲେ ଦୁର୍ବୁତ୍ତ। ଶାନ୍ତି ଓ ଅହିଂସାର ପ୍ରତୀକ ଭାବେ ପରିଚିତ ସ୍ଥାନରେ ହିଂସା। କିଏ ଓ କାହିଁକି ଭାଙ୍ଗିଲେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି? ଆମ ଦେଶର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ କେହି ଦୁର୍ବୁତ୍ତ ଭାଙ୍ଗି ଦେଇଛନ୍ତି, ଯାହାକି ଏହା ଏକ ଲଜ୍ଜାଜନକ କଥା। ଏହାକୁ ନେଇ ଭାରତରେ ତୀବ୍ର ନିନ୍ଦା କରାଯାଇଛି। ହେଲେ କିଏ, କାହିଁକି ଓ କ'ଣ ପାଇଁ ମହାତ୍ମା ଗାନ୍ଧୀଙ୍କ ଜନ୍ମବାର୍ଷିକୀକୁ ମାତ୍ର 3 ଦିନ ବାକି ଥିବା ବେଳେ ତାଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି? ଏହି ଘଟଣାକୁ ନେଇ ଭାରତୀୟ କମିଶନ ଲଜ୍ଜାଜନକ ବୋଲି କହିଛି। ଏଥିସହ କହିଛନ୍ତି ଯେ ଏହି ଘଟଣା କେବଳ ଭଙ୍ଗା ନୁହେଁ, ବରଂ ଅହିଂସା ଏବଂ ମହାତ୍ମା ଗାନ୍ଧୀଙ୍କ ଐତିହ୍ୟ ଉପରେ ଆକ୍ରମଣ ହୋଇଛି। ଏନେଇ ଭାରତୀୟ କମିଶନ ଅତି ଶୀଘ୍ର ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି। ଗାନ୍ଧୀଙ୍କର ପ୍ରତିମୂର୍ତ୍ତିର ପୁନରୁଦ୍ଧାର ପାଇଁ ଘଟଣାସ୍ଥଳକୁ ଏକ ଟିମ୍ ମଧ୍ୟ ଯାଇଛନ୍ତି। ଏ ଘଟଣାକୁ ନେଇ ମେଟ୍ରୋପଲିଟନ ପୋଲିସ ଓ କାମଡେନ୍ ପରିଷଦର ଅଧିକାରୀମାନେ ମଧ୍ୟ ଏହି ଘଟଣାର ତଦନ୍ତ କରୁଛନ୍ତି। ଜାତିସଂଘ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ଗାନ୍ଧୀ ଜୟନ୍ତୀକୁ ପ୍ରତିବର୍ଷ ଟାଭାଷ୍ଟିକ୍ ସ୍କୋୟାରରେ ଫୁଲମାଳ ଅର୍ପଣ ସହ ପ୍ରିୟ ସଙ୍ଗୀତ ଗାନ ମଧ୍ୟ କରାଯାଏ। ବେଶ୍ ଧୁମଧାମରେ ପାଳନ କରାଯାଇଥାଏ। ଏହି ପ୍ରତିମୂର୍ତ୍ତିଟି କଳାକାର ଫ୍ରେଡ୍ ବ୍ରିଲିଆଣ୍ଟଙ୍କ ଦ୍ୱାରା 1968 ମସିହାରେ ନିର୍ମାଣ କରାଯାଇଥିଲା। ଏହା ଟ୍ରାଭାଷ୍ଟିକ୍ ସ୍କୋୟାର ଇଣ୍ଡିଆ ଲିଙ୍କ ସହଯୋଗରେ ସ୍ଥାପିତ କରାଯାଇଥିଲା। ଏଥିସହ ସମୟ ବଢ଼ିବା ସାଥେ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ଚାରିପାଖରେ ଅନେକ ଶାନ୍ତି ସ୍ମାରକୀ ମଧ୍ୟ ରଖାଯାଇଛି। ଖାଲି ସେତିକି ନୁହେଁ, ଏଠାରେ ହିରୋସୀମା ବୋମା ବିସ୍ଫୋରଣର ଶିକାର ହୋଇଥିବା ବ୍ୟକ୍ତିଙ୍କର ସ୍ମୃତିରେ ଏକ ଚେରି ଗଛ ଏବଂ ବିବେକ ଆପତ୍ତିକାରୀଙ୍କୁ ସମ୍ମାନିତ କରୁଥିବା ଏକ ଗ୍ରାନାଇଟ୍ ସ୍ମାରକୀ ମଧ୍ୟ ରହିଛି। ସେଥିପାଇଁ ଟ୍ରାଭାଷ୍ଟିକ୍ ସ୍କୋୟାରକୁ ସବୁବେଳେ ଶାନ୍ତି ଏବଂ ଅହିଂସା ବୋଲି କୁହାଯାଇଥାଏ। ଏଥିସହ ଏମିତି କିଛି କାରଣ ଦୃଷ୍ଟିରୁ ଟ୍ରାଭାଷ୍ଟିକ୍ ସ୍କୋୟାରକୁ ଲଣ୍ଡନର ପିସ୍ ପାର୍କ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଏଭଳି ଏକ ଶାନ୍ତିପ୍ରିୟ ସ୍ଥାନରେ ହିଂସା ଦେଖାଦେଇଛି, ସେ ପୁଣି ଆମ ଦେଶର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିବାକୁ ନେଇ। ତୁରନ୍ତ ସ୍ଥାନୀୟ କର୍ତ୍ତୃପକ୍ଷ ଏହା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ରହିଛି ବୋଲି ଭାରତ ପକ୍ଷରୁ ନମ୍ରତାର ସହିତ ଦାବି କରାଯାଇଛି। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।